ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ କେ ନ୍ୟୁଜ୍ର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 13 ତାରିଖ ଜାନୁଆରୀ ମାସ 2019 ମସିହା। ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କୁ କିଛିଟା ମାନସିକ କଷ୍ଟ ଦେବ, ଯେଭଳି ଭାବରେ ପାଦରେ ଗୋଟେ ଛୋଟ କଣ୍ଟା ଫୁଟିଲା ପରେ। କାମ ଆଜି ଆପଣଙ୍କର ବିଳମ୍ବ ହେବ। ଯାହା ଯିଏ ଯେଉଁ କଥା ଆପଣଙ୍କୁ ଦେଇଥିଲେ ଆଜି ସେ କଥା ରଖିପାରିବେନି, ସେଥିଲାଗି ଆପଣଙ୍କ ମନ ଆଜି କଷ୍ଟ ହେଇପାରେ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜିର ଦିନରେ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ବହୁତ ଭଲ ଦିନ ଆଜି ଅପେକ୍ଷା କରିଛି। ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି ଆପଣ ମିଡ଼ିଆ କ୍ଷେତ୍ରରେ ବି କାମ କରୁଛନ୍ତି, ସେଥିରେ ବି ଆପଣଙ୍କୁ ବହୁତ ସଫଳତା ମିଳିବ। ଲୋକମାନଙ୍କର ଭଲ ପାଇବା ଯେମିତି ଆଜିର ଦିନ ଆପଣଙ୍କୁ ଅପେକ୍ଷା କରିଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଷଣ୍ଢକୁ ରୁଟି ସହିତ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜିର ଦିନ କ'ଣ ରହିଛି? ବାପାଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପରିବେଶର ଚେଞ୍ଜ ହେବ। ଯଦି କୌଣସି ନୂଆ ବନ୍ଧୁ ଆପଣଙ୍କ ଘରକୁ ଆଜି ଆସିବାକୁ ଚାହୁଁଛନ୍ତି, ଆଜି ମନା କରନ୍ତୁନି। କିଛି ଖୁସିର ବାର୍ତ୍ତା ନେଇ ସେ ନିଶ୍ଚୟ ଆପଣଙ୍କ ପାଖକୁ ଆଜି ଆସିଛନ୍ତି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। କ'ଣ ରହିଛି କର୍କଟ ରାଶିର ଆଜିର ଦିନ? ବିଦେଶରେ ଯଦି ଆପଣଙ୍କର ଅଛନ୍ତି ବା ବିଦେଶ ଯିବାକୁ ଚାହୁଁଛନ୍ତି, ସେ ଦିଗରେ ଆଜି ଯାଆନ୍ତୁ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଅଛି। ଆଜି ଆପଣଙ୍କୁ କୌଣସି ଗୁରୁ ପ୍ରାପ୍ତି ହେବେ। ଅଚାନକ ଭାବରେ କୌଣସି ଗୁରୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଆଧ୍ୟାତ୍ମିକ ରୁଚି ରହିବ ଏବଂ ତା ସହିତ ଭାଗବତ ଗୀତା ପାଠ କରିବା, ଏସବୁଥିରେ ଚର୍ଚ୍ଚାରେ ଆଜିର ଦିନଟି ଆପଣଙ୍କର କଟିବ। ଦିନ ଆଜି ଆପଣଙ୍କ ପାଇଁ ବେଶ ଭଲ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଗୁଜୁରାତି ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରସାଦ ରୂପରେ ଲଗାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। କ'ଣ ରହିଛି ସିଂହ ରାଶିର ଆଜିର ଦିନ? ଆଜିର ଦିନରେ ଆଜି କାହାର କଥା ଆଜି ଆପଣଙ୍କୁ କଷ୍ଟ ଲାଗେ ବା ଆପଣଙ୍କର କୌଣସି ଜିନିଷ ଆଜି ଭାଙ୍ଗି ଯାଇପାରେ। ବିଶେଷ ଭାବରେ ଲ୍ୟାପଟପ୍ ହେଲା କିମ୍ବା ମୋବାଇଲ ହେଲା କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଆପଣଙ୍କର ହାତରୁ ଖସିଯିବ, ଭାଙ୍ଗିଯିବ। ଏଥିରେ ଆଜି ଆପଣଙ୍କର ଲସ୍ ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କ'ଣ ରହିଛି କନ୍ୟା ରାଶିର ଆଜିର ଦିନ? ବୈବାହିକ ଜୀବନରେ ଯଦି ଅଶାନ୍ତି, କଳି ଝଗଡ଼ା ଏସବୁ ଥିଲା, ଆଜି ଏହା ଦୂର ହେଇଯିବ। ମନୋମାଳିନ୍ୟ ଠାରୁ ଦୂରେଇ ଯିବେ। ଲାଇଫ୍ ଜୀବନର କିଛି ପୂର୍ଣ୍ଣତା ଆସିବ। ବହୁତ ସୁନ୍ଦର ଅଛି। ଯଦି ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆଜିର ଦିନରେ ଆପଣ କରିପାରନ୍ତି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 7 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ମା ଲକ୍ଷ୍ମୀଙ୍କର ଶ୍ରୀସୂକ୍ତ ପାଠ କରନ୍ତୁ। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। କ'ଣ ରହିଛି ତୁଳା ରାଶିର ଆଜିର ଦିନ? ଆଜି ପରିଶ୍ରମ ଉପରେ ପରିଶ୍ରମ ଆଜି ଆପଣଙ୍କୁ ଅଧିକ ପଡ଼ିବ ଆଉ ତାକୁ ନେଇକି କିଛିଟା ଚିନ୍ତିତ ରହିବେ। ପରିଶ୍ରମର ଦିନ ହେଉଛି ଆଜି। ବହୁତ ପରିଶ୍ରମ କରିବେ, କିନ୍ତୁ ସେକେଣ୍ଡ ହାଫ୍ରେ ଏ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି। ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। କ'ଣ ଅଛି ବିଛା ରାଶିର ଆଜିର ଦିନ? ଯଦି ଆପଣଙ୍କର ବିଛା ରାଶି ଅଛି, ତେବେ ଆଜି ସନ୍ତାନକୁ ନେଇକି ବହୁତ ଖୁସି ପାଇବେ। ସନ୍ତାନମାନଙ୍କର କିଛି ଉନ୍ନତି ହେବ କିମ୍ବା ଯଦି ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ଆଜି ସେ ଦିଗରେ ପ୍ଲାନିଂ କରନ୍ତୁ, ଯାଇପାରିବେ। ଏ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଦକ୍ଷିଣ ଦିଗରେ ଆଜି ଅଟା ସହିତ ଗୁଡ଼ ଲାଲ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। କ'ଣ ରହିଛି ଧନୁରାଶିର ଆଜିର ଦିନ? ଆଜି ମାଆଙ୍କ ସହିତ ତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ ଏବଂ ତା ସହିତ ସାନ ଭାଇଙ୍କ ସହିତ ବି ଆପଣ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ଯଦି ପୂର୍ବରୁ କୌଣସି ପେଟର ସମସ୍ୟା ଥିଲା, ଏ ସମସ୍ୟା ପୁଣି ଆଜି ସାମ୍ନାକୁ ଆସିପାରେ। କିଛିଟା ସେକେଣ୍ଡ ହାଫ୍ରେ କିଛିଟା ଚିନ୍ତା ଲାଗି ରହିବ ଆପଣଙ୍କ ମନ ଭିତରେ ଏବଂ ଦ୍ୱନ୍ଦ୍ୱରେ ବି ପଡ଼ିବେ। କୌଣସି ଡିସିସନ୍ ନ ନେବା ଏ ଭଲ ରହିବ।
ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଆଜି ଦୁବ ଅର୍ପଣ କରନ୍ତୁ ଏବଂ ତା ସହିତ ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ କ'ଣ ରହିଛି ମକର ରାଶିର ଆଜିର ଦିନ। ଆଜିର ଦିନରେ ପତି ପତ୍ନୀ ଭିତରେ କିଛିଟା ମନମାଳିନ୍ୟ ଆସିବ, ଭୁଲ ବୁଝାମଣା ଦେଖାଦେଇପାରେ ଏବଂ ତା ସହିତ ବାପାଙ୍କର କୌଣସି ଜିନିଷ ଯଦି ଆପଣ ଦାୟିତ୍ୱରେ ରଖିଛନ୍ତି, ଖୁବ୍ ଦାୟିତ୍ୱର ସହିତ ରଖନ୍ତୁ, କାରଣ ସେ ଜିନିଷ ହଜିଯିବାର ଚାନ୍ସ ବହୁତ ଅଛି। ଏବଂ ତା ସହିତ ଆପଣଙ୍କର ଅଣ୍ଟାରେ କିଛିଟା ଆଘାତ ବି ଲାଗିପାରେ। ତା ସହିତ ପରାକ୍ରମ ଭାବ ବହୁତ ସୁନ୍ଦର ରହିବ ଆପଣଙ୍କର। ଏସବୁ ସତ୍ତ୍ୱେ ଆପଣଙ୍କର ମନରୁ କୌଣସି ପ୍ରକାରର ଇଚ୍ଛା ଶକ୍ତି କମିଯିବନି, ବରଂ ଇଚ୍ଛା ଶକ୍ତି ଆଜି ଆପଣଙ୍କର ବହୁତ ଭଲ ରହିବ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଓಂ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି, ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ କ'ଣ ରହିଛି କୁମ୍ଭ ରାଶିର ଆଜିର ଦିନ। ଆଜିର ଦିନରେ ଆପଣଙ୍କର ଧନ, ଯେଉଁ ସ୍ୱ ଅର୍ଜିତ ଧନ ଆଜି ଯଦି କାହାକୁ ଦେଉଛନ୍ତି, ତାକୁ ନେଇକି କଷ୍ଟ ପାଇବେ। ରାସ୍ତା ଯେତେବେଳେ ଆପଣ କ୍ରସ୍ କରୁଛନ୍ତି, ଦେଖି ଚାହିଁକି କ୍ରସ୍ କରନ୍ତୁ। କାହାରି ସହିତ ଆଜି ବାହନରେ ଯାତ୍ରା କରନ୍ତୁ ନାହିଁ, ଏ ଆପଣଙ୍କ ପାଇଁ କିଛିଟା ସମସ୍ୟା ଆଣିବ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ମା ଦକ୍ଷିଣକାଳୀଙ୍କୁ ଆଜି ଦୀପ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 2 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ କ'ଣ ରହିଛି ମୀନ ରାଶିର ଆଜିର ଦିନ। ପୂର୍ବ ଶତ୍ରୁତାକୁ ନେଇ କିଛିଟା ସମସ୍ୟା ଉପୁଜିପାରେ, କିନ୍ତୁ ଆପଣ କିଛି ନୂଆ ଜିନିଷ ଆଜି କିଣୁଛନ୍ତି। ଏ ଜିନିଷ ଯେଉଁ କିଣୁଛନ୍ତି, ଏ ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ବାଧା ବା ପ୍ରତିବନ୍ଧକ ଦେଖାଯିବ। ଆଜିର ଦିନରେ କର୍ମ ପରିବର୍ତ୍ତନ ପାଇଁ କେବେ ପ୍ଲାନିଂ କରନ୍ତୁନି, କିଛିଟା ସମସ୍ୟା ଭିତରକୁ ଯାଇପାରନ୍ତି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ହନୁମାନଙ୍କର ସିନ୍ଦୁର ଆଜି ଆପଣଙ୍କର ମଥାରେ ଟୀକା ରୂପରେ ଲଗାନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଅଛି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।